ବିଶ୍ବାସ'ର ସ୍ୱନକ୍ଷତ୍ର ସମାରୋହ ଅନୁଷ୍ଠିତ। ଆଜି କଟକର ଲୋକପ୍ରିୟ ପାକ୍ଷିକ ସମ୍ବାଦପତ୍ର ବିଶ୍ବାସ'ର 22ତମ ସ୍ବନକ୍ଷେତ୍ର ସମାରୋହ ଓ ଶାରଦୀୟ ଦୁର୍ଗା ପୂଜା ବିଶେଷାଙ୍କର ଉନ୍ମୋଚନ ଉତ୍ସବ ସିଡିଏ ସେକ୍ଟର-9 ସ୍ଥିତ ରାଇସିନା ମଣ୍ଡପର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁଲେଖିକା ପ୍ରମୋଦା ଦାସଙ୍କୁ ତାଙ୍କର ସାହିତ୍ୟ କୃତି ପାଇଁ ମର୍ଯ୍ୟାଦାପୂର୍ଣ ବିଶ୍ବାସ ସାରସ୍ବତ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଶିକ୍ଷାବିତ୍ ଡଃ ରାଜଶ୍ରୀ ସ୍ବାଇଁ, ସମାଜସେବୀକା ଡଲି ଦାଶ, ସାମାଜିକ କର୍ମକର୍ତ୍ତା ଶର୍ମିଷ୍ଠା ନାଥ, ଆଦର୍ଶ ଶିକ୍ଷୟିତ୍ରୀ ଶୀଲା କାନୁନ୍‌ଗୋ ବରଣ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଡଃ ଶୈଳଜା ନନ୍ଦିନୀ ଜେନା ସଭାପତିତ୍ବ କରିଥିବାବେଳେ ବିଶ୍ବାସର ସମ୍ପାଦିକା କସ୍ତୁରୀ ରାୟ ବିବରଣୀ ପାଠ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଆ 24 ନ୍ୟୁଜ୍।
ଯୌବନରେ ପଦାର୍ପଣ କଲେଣି, କେମିତି ତାର ଅନୁଭୂତି ଆପଣ କୁହନ୍ତୁ।
ଭଗବାନଙ୍କ ଦୟାରୁ, ସବୁ ଅନ୍ୟମାନଙ୍କ ମାନେ ସଦିଚ୍ଛାରୁ, ସାହାଯ୍ୟରୁ ଭଲରେ ଚାଲିଛି। ସବୁଟା ଆମର ଘାତ ପ୍ରତିଘାତ ଭିତରେ ବି ଚାଲିଛି।
କ'ଣ ସବୁ ଘାତ ପ୍ରତିଘାତ ଆସିଥିଲା?
ଘାତ ପ୍ରତିଘାତ ତ ଜାଣିଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଇଗଲାଣି, ପେପର ମିଡ଼ିଆ ତ ଲୋକ କ'ଣ ଆଉ ପଢ଼ୁଛନ୍ତି? ଆଉ ଆମର ତ ସ୍ୱଚ୍ଛ ନ୍ୟୁଜ୍ ବାହାରିବ, ତ ଭଲ ନ୍ୟୁଜ୍ ନାହିଁ ସବୁ। ଲୋକମାନଙ୍କ ଦ୍ୱାରା ଭଲ ଆଦୃତ ହେଉଛି।
କେତେ ଆପଣଙ୍କର ପ୍ରିଣ୍ଟ ହେଉଛି?
2500, 3000 ପାଖାପାଖି ଯାଉଛି।
ଏଇଟା କେତେ ମାସିକିଆ ନା
ସାପ୍ତାହିକ।
ସାପ୍ତାହିକ?
15 ଦିନ।
ଫୋର୍ଟନାଇଟ୍, ପାକ୍ଷିକ। ଆଚ୍ଛା, ଏଟାକୁ ଯଦି ଦୈନିକ କରିବା ପାଇଁ କିଛି ଚେଷ୍ଟା କରୁଛନ୍ତି କି?
ବର୍ତ୍ତମାନ ତ କରିନୁ, କାହିଁକିନା ସେତିକି ଆର୍ଥିକ ସମ୍ବଳତା ନାହିଁ ଆମର। ଆଉ ଦେଖାଯାଉ, ଭଗବାନଙ୍କ କୃପା ହେଲେ କିଛି ହେଇଯିବ ଯଦି।
ସରକାରୀ ପ୍ରୋତ୍ସାହନ କିଛି ମିଳୁଛି?
ସରକାରୀ ପ୍ରୋତ୍ସାହନ କିଛି ନାହିଁ। ଆପଣଙ୍କୁ ଗତଥର ମଧ୍ୟ କହିଥିଲି, ବର୍ତ୍ତମାନ ବି କହୁଛି।
INPR approve ହେଇଛି? INPR PR approve ହେଇଛି, ରେଜିଷ୍ଟ୍ରେସନ ହେଇଛି।
ରେଜିଷ୍ଟ୍ରେସନ ହେଇଛି। ସବୁ ଯାହା ଗୋଟେ ସମ୍ବାଦପତ୍ରର ଦରକାର ସିଷ୍ଟମେଟିକାଲି ଚାଲିଛି।
ଆପଣ କେତୋଟି ଜିଲ୍ଲାକୁ ଯାଉଛି ପେପର?
ପ୍ରାୟ କଭର ଅପ୍ କରୁଛି ସବୁଆଡ଼କୁ, କିଛି କିଛି ହେଇକି ଯାଉଛି।
ସବୁ ଜିଲ୍ଲାକୁ ପ୍ରାୟ 30ଟି ଜିଲ୍ଲାକୁ ପ୍ରାୟ ଯାଉଛି। ଠିକ୍ ଅଛି। ଆପଣ କି ପ୍ରକାର ନ୍ୟୁଜ୍ କରିବା ପାଇଁ ସବୁବେଳେ ଚିନ୍ତା କରନ୍ତି?
ମାନେ ସବୁ ପ୍ରେଜେଣ୍ଟ ଉପରେ ବି, ଆଉ ଆଧ୍ୟାତ୍ମିକତା ଉପରେ ବି, ଆଉ ଲୋକଙ୍କର ପ୍ରୋବ୍ଲେମ୍ ଉପରେ।
ଯେଉଁ ଅନ୍ୟାୟ, ଦୁର୍ନୀତି, ସବୁ ନାରୀ ନିର୍ଯାତନା ଏସବୁ ବଢ଼ି ଚାଲିଛି, ତା ଉପରେ କିଛି?
ନାରୀ ନିର୍ଯାତନାଟାକୁ ଆମେ ବିଶେଷ ଦଉନୁ, କିନ୍ତୁ ଅନ୍ୟାୟ ଅନୀତି ଉପରେ ଦଉଛୁ। ଅନ୍ୟାୟ କହିକି ଦଉଛୁ, ନିର୍ଯାତନା କହିକି ଦଉଛୁ।
ଯେଉଁ ଆମର ବର୍ତ୍ତମାନ
ମୋ ଖବରକାଗଜ ତ ସେଇ ଦୃଷ୍ଟିରୁ ଓଡ଼ିଆ ଅସ୍ମିତାକୁ ରକ୍ଷା କରିଛି, ଚାଲିଛି, ଅସ୍ମିତାକୁ ରକ୍ଷା କରିକି ଚାଲିଛି। ମୁଦ୍ରଣକୁ ଆପଣ ଯଦି ପଢ଼ିଥିବେ ଜାଣିପାରୁଥିବେ।
ଆଗାମୀ କ'ଣ ପ୍ଲାନିଂ କରୁଛନ୍ତି, ଯୋଜନା କ'ଣ କରୁଛନ୍ତି?